ମଙ୍ଗଳପୁର ଜଙ୍ଗଲରେ ଭୂତଳ ବନ୍ଧରେ ଅନିୟମିତତା ଅଭିଯୋଗ, ସୂଚନା ଫଳକ ବିନା କାମ ଶେଷ, ତଦନ୍ତ ଦାବି ଜୋରଦାର। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ବନାଞ୍ଚଳର ଉଖୁଣ୍ଡା ସେକ୍ସନରେ ଭୂତଳ ବନ୍ଧ ନିର୍ମାଣକୁ ନେଇ ଗୁରୁତର ଅନିୟମିତତା ଅଭିଯୋଗ ଆସିଛି। ମଙ୍ଗଳପୁର ସଂରକ୍ଷିତ ଜଙ୍ଗଲରେ ହୋଇଥିବା ଏହି କାମରେ ଲକ୍ଷାଧିକ ଟଙ୍କା ବ୍ୟୟ ହେଲେ ମଧ୍ୟ ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 2025-26 ଆର୍ଥିକ ବର୍ଷ ପାଇଁ ପ୍ରାୟ 4,94,000 ଟଙ୍କା ବ୍ୟୟରେ ମଙ୍ଗଳପୁର ଜଙ୍ଗଲରେ ଏହି ଭୂତଳ ବନ୍ଧ ନିର୍ମାଣ କରାଯାଇଛି। STV news Odisha 24। କିନ୍ତୁ ସରକାରୀ ନିୟମ ଅନୁଯାୟୀ ପ୍ରକଳ୍ପ ସ୍ଥଳରେ ସୂଚନା ଫଳକ ରଖିବା ବାଧ୍ୟତାମୂଳକ ଥିବା ସତ୍ତ୍ୱେ ଏଠାରେ ତାହା ଦେଖିବାକୁ ମିଳୁନାହିଁ। ସ୍ଥାନୀୟମାନଙ୍କ ଅଭିଯୋଗ, କେବଳ ଫଟୋ ପାଇଁ ଫଳକ ଲଗାଯାଇ ପରେ ହଟାଯାଇଛି। ଏହା ସହିତ ବନ୍ଧ ନିର୍ମାଣରେ ଗୁଣବତ୍ତା ନେଇ ମଧ୍ୟ ଉଠିଛି ପ୍ରଶ୍ନ। ନିୟମାନୁସାରେ ନଦୀ ବା ନାଳ ଶଯ୍ୟାରେ କାମ କରାଯିବା କଥା ଥିଲେ ମଧ୍ୟ ସମତଳ ଭୂମିରେ ନିର୍ମାଣ ହୋଇଛି। ଗଭୀରତା କମ୍ ଥିବା ସହ କଂକ୍ରିଟ କାମ ମଧ୍ୟ ନିମ୍ନମାନର ଥିବା ଅଭିଯୋଗ ହେଉଛି। ଏହି କାମ ଠିକ୍ ଭାବରେ ହୋଇନି, ସୂଚନା ଫଳକ ନାହିଁ, ମାଟି ଭରଣ ଠିକ୍ ନାହିଁ ଏବଂ ଅଧିକାରୀମାନେ ମଧ୍ୟ ଆସିନାହାନ୍ତି। ତଦନ୍ତ ହେବା ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ କାମ ସମୟରେ କୌଣସି ଦାୟିତ୍ୱଶୀଳ ଅଧିକାରୀ ଉପସ୍ଥିତ ରହୁନଥିଲେ, ଯାହାର ଫଳରେ ଠିକାଦାର ମନ ମୁତାବକ କାମ କରିଥିବା କୁହାଯାଉଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋରଦାର ହେଉଛି। ଜଙ୍ଗଲ ଓ ଜଳ ସଂରକ୍ଷଣ ନାଁରେ ଆସୁଥିବା ଅର୍ଥର ସଠିକ୍ ବ୍ୟବହାର ନେଇ ପ୍ରଶ୍ନ ଉଠିଛି। ତେବେ ଏହି ଅଭିଯୋଗ ଉପରେ ବିଭାଗ କେମିତି ପଦକ୍ଷେପ ନେଉଛି ଓ ସତ୍ୟତା କେତେ ଦୂର ରହିଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।